ନମସ୍କାର, ଜୟ ଜଗନ୍ନାଥ। ସେନ୍ସସ୍ 2027 ଯେଉଁଟାକି ଫାଷ୍ଟ ଫେଜ୍ ଆରମ୍ଭ ହେବାକୁ ଯାଉଛି, ଏଥିରେ ବହୁତ ଜଣ ସାର୍ ଆଉ ମ୍ୟାଡ଼ାମମାନଙ୍କର ଡ୍ୟୁଟି ପଡ଼ିଛି, ଯେମିତିକି ଇନୁମେରେଟର ଆଉ ଗୋଟେ ସୁପରଭାଇଜର। ତ ଏଇ ଦୁଇ ଜଣଙ୍କର ଯେଉଁ କାମ ରହିଛି, ଇନୁମେରେଟର ମାନଙ୍କର ଫିଲ୍ଡରେ କାମ ଅଛି ଆଉ ସୁପରଭାଇଜର ମାନେ ତ ସେମାନେ ଇନୁମେରେଟରକୁ ସୁପରଭାଇଜ କରିବେ। ଜଣେ ସୁପରଭାଇଜର ଅଣ୍ଡରରେ 6 ଜଣ ଇନୁମେରେଟର ଅଛନ୍ତି ଏବଂ ଜଣେ ଇନୁମେରେଟରଙ୍କ ପାଇଁ ମ୍ୟାକ୍ସିମମ୍ 200ଟା ଭିତରେ ଘର ଅଛି। ଠିକ୍ ଅଛି। ତ ବର୍ତ୍ତମାନ ଯେଉଁ ଆମର ଫାଷ୍ଟ ଫେଜ୍ରେ ଯେଉଁ ସେନ୍ସସ୍ ହେବ, ସେଥିରେ କ'ଣ ହେବ ନା କେବଳ ସେନ୍ସସ୍ ହାଉସକୁ ଲିଷ୍ଟିଂ କରାହେବ, ତ ପପୁଲେସନ୍ ହେବ ନାହିଁ। ପପୁଲେସନ୍ କେବେ ହେବ ନା ସେକେଣ୍ଡ ଫେଜ୍ରେ ହେବ। ତ ଏଥିପାଇଁ ଆପଣ ଯେହେତୁ ଗୋଟେ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ବହୁତ ଇନୁମେରେଟର ଆଉ ସୁପରଭାଇଜର, ତ ସେମାନଙ୍କର କାମ କ'ଣ ଅଛି ନା ସେମାନଙ୍କର କାମ ରହିଛି ଯେ ପ୍ରିପାରେଟରୀ ହେବାର ଅଛି ଫାଷ୍ଟ, ତାପରେ ଏମିତି ପ୍ରିପେୟାର ହେବେ ଲାଷ୍ଟରେ ଯେମିତି ଆପଣ ସକ୍ସେସଫୁଲରେ ପହଞ୍ଚିବେ ଆଉ ଆପଣ ଭଲ ଭାବରେ ସର୍ଭେ କରିଦେବେ ନିର୍ଭୁଲ ଭାବରେ। ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ କଣ୍ଟେଣ୍ଟ ତିଆରି କରିଛି, ଯେମିତିକି ଚେକଲିଷ୍ଟ ଆମେ ତାକୁ କହିବା। ତ ଚେକଲିଷ୍ଟରେ ଆପଣ ଷ୍ଟେପ୍ ୱାଇଜ୍ କେଉଁ କେଉଁ ଷ୍ଟେପକୁ ଆପଣ ଫୋକସ୍ ଦେବେ, ଆମେ ସେଇ ସବୁ ଟପିକରେ ତ ଦେଖିବା ପ୍ରଥମ କଥା। ଏବଂ ଏଇ ଯେଉଁ ପଏଣ୍ଟ ଗୁଡ଼ା ଆମେ ଆଲୋଚନା କରିବା, ଯଦି ଆପଣଙ୍କ ପାଖରେ ଖାତା କିମ୍ବା ପେନ୍ ଅଛି ତ ତାହେଲେ ଆପଣ ନୋଟ୍ କରିଦେଲେ ତ ଆପଣଙ୍କ ପାଇଁ ବେଟର ହେବ। ଏଇ ଯେଉଁ ପଏଣ୍ଟ ଗୁଡ଼ିକ ରହିଛି, ଯେମିତିକି ଆମେ ଷ୍ଟେପ୍ ୱାନ୍ରେ ଆମେ ଡିସ୍କସନ୍ କରିବା, ତ ଷ୍ଟେପ୍ ୱାନ୍ରେ ରହିଛି ଯେମିତିକି receive appointment and training information. ତ ଆପଣମାନେ ଏଇଟାକୁ ପ୍ରାୟ ଜାଗାରେ ଆରମ୍ଭ ହେଇଯାଇଛି, ତ ପ୍ରାୟ ଜଣ ଆପଏଣ୍ଟମେଣ୍ଟ ପାଇଯାଇଛନ୍ତି ଆଉ କିଛି ଜାଗାର ଟ୍ରେନିଂ ଇଣ୍ଟିମେସନ୍ ମଧ୍ୟ ହେଇଯାଇଛି। ବହୁତ ଜଣ କମେଣ୍ଟ କରୁଛନ୍ତି ଯେ ମୋର ଏଯାଏଁ ଟ୍ରେନିଂ ପାଇଁ କୌଣସି ଜିନିଷ ଆସିନାହିଁ। ତାହେଲେ ଆପଣ ଏଇଠି ଗୋଟିଏ କଥା କହିବି, ଆପଣ ମନେ ରଖନ୍ତୁ ଯେ ଟ୍ରେନିଂ ପାଇଁ ଯଦି ଏଯାଏଁ ଆପଣଙ୍କ ପାଖକୁ କିଛି ଇନଫର୍ମେସନ୍ ଆସିନାହିଁ, ତାହେଲେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିଛି ତ CMMS ଆପ୍ରେ, ତ ଆପଣମାନେ ଯାଇ ସେଇଠି ସେ ଭିଡ଼ିଓଟି ଦେଖିଦିଅନ୍ତୁ। ତ ଆପଣ ନିଜର ମୋବାଇଲ ନମ୍ବର ଦେଇ ରେଜିଷ୍ଟର କରନ୍ତୁ। ଯଦି ରେଜିଷ୍ଟର ନ ହେଉଛି ବା କିଛି ନ ଆସୁଛି, ତାହେଲେ ଆପଣ ଅନ୍ ଡ୍ୟୁଟିରେ ଆପଣ ନଥାଉଛନ୍ତି, ଡ୍ୟୁଟି ଆପଣଙ୍କୁ ପଡ଼ୁନାହିଁ। ଯଦି ଆପଣ ରେଜିଷ୍ଟର କରୁଛନ୍ତି, ତାହେଲେ ଆପଣ ଦେଖିବେ ପଏଣ୍ଟରେ ଯେ ଆପଣଙ୍କର ଟ୍ରେନିଂ ଡେଟ୍ ସିଡ୍ୟୁଲ୍ ହେଇଯାଇଛି ଆଉ ଟ୍ରେନିଂ କେଉଁ ଡେଟ୍ରେ ହେବ ସେଠି ମଧ୍ୟ ଆପଣଙ୍କୁ ଲିଙ୍କ ଦିଆହେଇଛି, ଗୁଗୁଲ ମ୍ୟାପ୍ ଲିଙ୍କ ଅଛି ଆପଣମାନଙ୍କ ପାଇଁ, ତ ଆପଣ ଚେକ୍ କରିପାରିବେ। ତେଣୁ ଆମେ ଏବେ ଯେଉଁ ଷ୍ଟେପ୍ ୱାନ୍ରେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆମେ ଆଲୋଚନା କରିଦେଲେ, ଯେମିତିକି ଆପଣଙ୍କୁ ଏଯାଏଁ ମିଳିଛି କି ନାହିଁ ଟ୍ରେନିଂ, ଯଦି ଆପଣ ଆକ୍ଚୁଆଲି ଡ୍ୟୁଟି ପଡ଼ୁଛନ୍ତି ନା ରିଜର୍ଭ ଅଛନ୍ତି। ବହୁତ ଜଣ ପ୍ରଶ୍ନ ପଚାରୁଛନ୍ତି ଯେ ମୁଁ ମୋର ରିଜର୍ଭ ଆସିଛି, ତାହେଲେ ମୋତେ ତ ଟ୍ରେନିଂ ଯେଉଁ ଯିବି, ତ ଟ୍ରେନିଂ ଯଦି ଯିବି ତାହେଲେ ମୋତେ କିଛି ମାନେ ଡ୍ୟୁଟି ଯିବି ନାହିଁ, ତ ମୋତେ ଟଙ୍କା ମିଳିବ ନାହିଁ, ମାନେ ରେମୁନେସନଟା ମିଳିବ ନାହିଁ, ଯେଉଁ 25,000 ଟଙ୍କା ମିଳିବ ତ ରିଜର୍ଭ ମାନଙ୍କୁ ମିଳିବ ନା ନାହିଁ। ଏଇସବୁ ଆମେ ପଏଣ୍ଟ ଗୁଡ଼ିକ ଗୋଟେ ଗୋଟେ ଆମେ ଡିସ୍କସନ୍ କରିବା। ଅଲରେଡ଼ି ସେନ୍ସସ୍ର ବହୁତ ସାରା ଟପିକ୍ ଅପଲୋଡ଼ ହେଇଯାଇଛି, ଯଦି ଆପଣ ଏଯାଏ ଦେଖିନାହାନ୍ତି ତାହେଲେ ଆପଣ ପ୍ଲେଲିଷ୍ଟକି ଯାଇ ଗୋଟେ ଗୋଟେ ଟପିକ୍ ଦେଖିଦେବେ, ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ଏବେ ଷ୍ଟେପ୍ ୱାନ୍ ଆମେ ଡିସ୍କସନ୍ କରିଦେଲେ, ଏବେ ଆମେ କ'ଣ ଦେଖିବା, ଷ୍ଟେପ୍ ଟୁରେ ପଏଣ୍ଟ ଗୁଡ଼ିକ ଦେଖିବା। ଏଥିରେ ରହିଛି attend training and obtain authorization. ଆପଣ ଯେଉଁ ଟ୍ରେନିଂ ମିଳିବ, ତ ଟ୍ରେନିଂରେ କ'ଣ କରିବେ, ଆପଣ ଯେଉଁ ଡେଟ୍ରେ ଟ୍ରେନିଂ ଥିବ ତ ଆପଣ ୱିଦାଉଟ୍ ଆବସେନ୍ସରେ ଆପଣ ଟ୍ରେନିଂ ଜଏନ୍ ହେବେ। ନେକ୍ସଟ ଅଛି ଆପଣ ନଜର କରିବେ ଗୋଟେ ଆଟେଣ୍ଡାନ୍ସ ସିଟ୍ ଥିବ, ତ ସେଠି ଆପଣ ଡେଲି ସିଗ୍ନେଚର କରୁଛନ୍ତି କି ନାହିଁ, ତ ଏଥିରେ ଆପଣ ରିସିଭ୍ କରିବେ ଆଉ ଇନଷ୍ଟ୍ରକ୍ସନ ମାନୁଆଲ ଗୁଡ଼ିକ ରହିଛି। ନେକ୍ସଟ ଅଛି କଲେକ୍ଟ ଇନୁମେରେଟର କିଟ୍ ରହିଛି, ଯେମିତିକି ଷ୍ଟେସନାରୀ, ମ୍ୟାପ୍ ଆଉ SC ST list, ଏଗୁଡ଼ାକ ମଧ୍ୟ ଆପଣ ରିସିଭ୍ କରିବେ। ଆଉ ଆପଣଙ୍କୁ ଗୋଟିଏ ID card ମିଳିଥିବ, ଯେଉଁଟାକି ଆପଣ ସର୍ଭେ ପାଇଁ ଯିବେ ତ ID କାର୍ଡ଼ଟି ଆପଣ ନେଇ ଆସିଥିବେ। ନେକ୍ସଟ ଅଛି ଷ୍ଟେପ୍ ଥ୍ରୀରେ ଭଲ ଭଲ ପଏଣ୍ଟ ରହିଛି, ଯେମିତିକି ଡାଉନଲୋଡ଼ HLO app, ଯେଉଁ ହାଉସ୍ ଲିଷ୍ଟିଂ ଗୁଡ଼ାକ ରହିଛି ଯେଉଁ HLO ଆପ୍ଟି, ତ ଆପଣ ତାକୁ ଡାଉନଲୋଡ଼ କରିବେ ଏବଂ ଅଫିସିଆଲି ଆପ୍ ଷ୍ଟୋର ଯେଉଁମାନଙ୍କର 4 GB RAM ଥିବ ତ ସେମାନଙ୍କର ଡାଉନଲୋଡ଼ ହେବ ଆଉ ମାନେ ଏ ଆପ୍ଟି ଚାଲିବ। ଯେଉଁମାନଙ୍କର ଆଣ୍ଡ୍ରଏଡ଼୍ 11 ଲୋୟର ଭର୍ସନର ଅଛି ତ ତାଙ୍କର ଚାଲିବ ନାହିଁ। ଆଣ୍ଡ୍ରଏଡ଼୍ 11 ତଳକୁ ଯେଉଁ ଆପ୍ ଅଛି, ମାନେ ଯେଉଁ ହ୍ୟାଣ୍ଡସେଟ୍ ଗୁଡ଼ାକ ଅଛି, ତ ସେଥିରେ ଏ ଆପ୍ଟି ଚାଲିବ ନାହିଁ HLO app.
ତ ଏଚୁଲ ଆପ୍ରେ ଆପଣ କେମିତି ରେଜିଷ୍ଟର କରିବେ, କ'ଣ କ'ଣ ଇଣ୍ଟରଫେସ୍ ଦେଖିବେ, ଅଲରେଡ଼ି ତାର ଟପିକ୍ ମଧ୍ୟ ଅପଲୋଡ଼ ହେଇସାରିଛି, ତ ଆପଣମାନେ ଦେଖିପାରିବେ। ଏବେ ଆସିଲା login using register mobile number। ତ ଲଗ୍ଇନ୍ କରିବେ, ତାପରେ ଆପଣଙ୍କର ଯେହେତୁ ମୋବାଇଲଟି, ତ ସେଥିରେ set 4 digit security PIN ଦେବେ, କାହାକୁ ପିନ୍ ସେୟାର କରିବେ ନାହିଁ। ଆଉ ମାନେ ଏ ଯେ ଯେମିତି ଆପଣ ଫୋନ୍ପେଟାକୁ ଜାଗ୍ରତ ରଖୁଛନ୍ତି, କାହାକୁ ଦେଉନାହାନ୍ତି, ଠିକ୍ ସେମିତି ଆପଣଙ୍କର ଏଚୋଲ ଆପ୍ ମଧ୍ୟ କାହାକୁ ତାର ଆଇଡି ପାସୱାର୍ଡ଼ କହିବେ ନାହିଁ। Verify location images, appointment letter। ତ ଆପଏଣ୍ଟମେଣ୍ଟ ଲେଟର ଆପଣଙ୍କୁ ଯେଉଁ ମିଳିଛି, ଲୋକେସନ୍ ଭେରିଫାଇ କରିବେ। ତାପରେ check all question display correctly। ଯେଉଁ ଡିସପ୍ଲେ ଗୁଡ଼ାକ ଥିବ, ମାନେ ଡିସପ୍ଲେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଥିବ, ତାକୁ ଚେକ୍ କରିବେ। ନେକ୍ସଟ ଆସିଲା ଷ୍ଟେପ୍ 4ରେ, ମାନେ ଏଇଗୁଡ଼ାକ ସବୁ ଆପଣ ଗୋଟେ ଗୋଟେ ପଏଣ୍ଟ ୱାଇଜ୍ ଆପଣ ତାକୁ ଆପଣ ସ୍କ୍ରିନସଟ୍ ମାରି ରଖନ୍ତୁ। ତ ଆପଣ କେଉଁ କେଉଁ ଜାଗାକୁ ଆପଣଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ, ତ ଆପଣଙ୍କର ସେସବୁ କାମ ଠିକରେ ଚାଲିବ। HLB ଯେଉଁ ଦିଆଯିବ, ମନେକର ଆପଣ ଟ୍ରେନିଂ ବର୍ତ୍ତମାନ ସରିଗଲା, ଆପଣ ଟ୍ରେନିଂରୁ ପଳେଇ ଆସିଲେ। ବର୍ତ୍ତମାନ କାମ ହେଲା ଯେଉଁ ଏନୁମରେଟର ଅଛନ୍ତି ଆଉ ସୁପରଭାଇଜର ଅଛନ୍ତି, ଏ ଦୁଇ ଜଣଙ୍କର କାମ ହେଲା ଦୁଇ ଜଣ ମିଶିକି ଯେଉଁ ଏରିଆ ଯେଉଁ ଦିଆଯାଇଛି, ତ HLB ବା house listing block together with supervisor ସହିତ ଆପଣ ଯିବେ, ସେଠି ଭେରିଫାଇ କରିବେ ଯେଉଁ ଏନୁମରେଟର ଅଛନ୍ତି ଆଉ ସୁପରଭାଇଜର। ତ କ'ଣ କରିବେ? ଆପଣଙ୍କୁ ଯେଉଁ ଏରିଆ ଆପଣ ଦେଖୁଥିବେ, ଏମିତି ଆପଣଙ୍କୁ ଗୋଟେ ଟ୍ରାକ୍ ମାନେ ଏରିଆଟେ ମିଳିଥିବ। ତ ଏଇ ଏରିଆରେ ବାଉଣ୍ଡରୀ କରେକ୍ଟନେସ୍ ଅଛି ନା ନାହିଁ, landmark shown on the map, ତ ଲ୍ୟାଣ୍ଡମାର୍କ ଯେଉଁଟାକି ପାଣି ଟ୍ୟାପ୍ ଅଛି ନା ନାହିଁ, ମନ୍ଦିର ଅଛି ନାହିଁ, ଯେଉଁ ଲ୍ୟାଣ୍ଡମାର୍କ ଅଛି ତ ତାକୁ ଠିକ୍ ଅଛି ନା ନାହିଁ। ନୋ ଏରିଆ ଓଭରଲାପ୍, ଆପଣ ଏଇଟା ମନେ ରଖିବେ, କୌଣସି ଘରକୁ ଡବଲ କାଉଣ୍ଟ କରିବେ ନାହିଁ କି କାହାକୁ ଆପଣ ଅମିଟ୍ କରିବେ ନାହିଁ, ମାନେ ମିସ୍ କରିବେ ନାହିଁ। ଏଇଟାକୁ ବହୁତ ସାରା ଷ୍ଟ୍ରିକ୍ଟଲି ଆପଣଙ୍କୁ ଏ ବିଷୟରେ କୁହାଯାଉଛି। Report issues of charge officer। ଯଦି ଏନି କିଛି ପ୍ରୋବ୍ଲେମ୍ ଆସିଲା, ତାହେଲେ ଆପଣ ଇସ୍ୟୁ କରିବେ କାହାକୁ ନା ଚାର୍ଜ ଅଫିସରକୁ ଇସ୍ୟୁ କରିବେ। ମିଟ୍ ଲୋକାଲ ଲିଡର। ଯେ ଜାଗାରେ ଆପଣ ପ୍ରୋବ୍ଲେମ୍ ହେଉଛି, ମନେକର କେଉଁ ଜାଗାରେ କ'ଣ ଅଛି, ତ ଆପଣ କ'ଣ କରିବେ? ମିଟ୍ ଲୋକାଲ ଲିଡର, ଯେମିତି ୱାର୍ଡ଼ ମେମ୍ବର ଅଛନ୍ତି ବା BLO ଅଛନ୍ତି, ତ ସେମାନଙ୍କୁ ମଧ୍ୟ ନେଇ ଆପଣ କାର୍ଯ୍ୟ କରିପାରିବେ। ଏବେ ଆମେ କେଉଁ ପଏଣ୍ଟ ଦେଖିବା? ଷ୍ଟେପ୍ ନମ୍ବର 5କୁ ଦେଖିବା। ଷ୍ଟେପ୍ ନମ୍ବର 5ରେ କ'ଣ ଅଛି ନା ଆପଣ ଆଇଡେଣ୍ଟିଫାଇ ଆଣ୍ଡ ନମ୍ବର ବିଲ୍ଡିଂ। ଆପଣ ଯେଉଁ ଏରିଆରେ ଯେଉଁ ଷ୍ଟାର୍ଟ କଲେ, ଷ୍ଟାର୍ଟ ଆପଣ ସବୁବେଳେ ମନେ ରଖନ୍ତୁ, ସବୁବେଳେ ଯେତେବେଳେ ଷ୍ଟାର୍ଟ କରିବେ ଆପଣ ଫାର୍ଷ୍ଟ ଫେସ୍ କରିବେ କେଉଁଠିକି ନା ନର୍ଥ ଆଉ ୱେଷ୍ଟ। ନର୍ଥ ୱେଷ୍ଟକୁ ଫେସ୍ କରିବେ। ମନେକରନ୍ତୁ ଆପଣ ମ୍ୟାପ୍ ଅଛି ଆପଣଙ୍କ ହାତରେ, ତ ଆପଣଙ୍କ ହାତରେ ମ୍ୟାପ୍ଟା ଯଦି ଅଛି, ତାହେଲେ ଜାଣିଥିବେ ସବୁବେଳେ ଉପରଟା ଥିବ ନର୍ଥ, ତଳଟା ଥିବ ସାଉଥ। ନେକ୍ସଟ ଯେତେବେଳେ ଆମର ରାଇଟ୍ ସାଇଡ଼କୁ ଆସିବା, ଇଷ୍ଟ ଏବଂ ଲେଫ୍ଟ ସାଇଡ଼୍ କ'ଣ ରହିବ ନା ୱେଷ୍ଟ। ଏଇ ଯେଉଁ ନର୍ଥ ୱେଷ୍ଟକୁ ଆପଣ କ'ଣ କରିବେ? ଫାର୍ଷ୍ଟ ନର୍ଥରୁ କ'ଣ କରିବେ ନା ନର୍ଥ ୱେଷ୍ଟକୁ ଯିବେ। ନେକ୍ସଟ କ'ଣ କରିବେ ନା ସାଉଥ ଇଷ୍ଟ ଅଛି ତ ସାଉଥ ଇଷ୍ଟକୁ ଯିବେ। ଏବଂ ଏମିତି ଆପଣ ମାନେ ହାଉସ୍ ଗୁଡ଼ିକ ନମ୍ବରିଂ କରିକି ଯିବେ, not already provide by the local। ଯଦି ବେଳେବେଳେ କ'ଣ ହୁଏ ନା ମ୍ୟୁନିସିପାଲିଟି ଏରିଆ ମାନଙ୍କରେ ମାନେ ବିଲ୍ଡିଂ ଗୁଡ଼ିକ ନମ୍ବର ହେଇଯାଇଥିବ, ତ ଆପଣ କ'ଣ କରିବେ? ଯଦି ସେ ନମ୍ବର ହେଇ ତ ଠିକ୍ ଅଛି, ଯଦି ନମ୍ବର ହେଇନି ତାହେଲେ ଆପଣଙ୍କୁ ନମ୍ବରିଂ କରିବାକୁ ପଡ଼ିବ। ଏଇ ଯେଉଁ 12 ଆଉ 3 ଲେଖା ହେଲା ବ୍ରାକେଟ୍ 3, ଏ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି କାହିଁକି 3 କରାଗଲା, କେତେ ଜଣ କପଲ ରହିଲେ, ଆମେ କେମିତି ନମ୍ବରିଂ କରିବା, ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା। ନେକ୍ସଟ ହେଉଛି କ'ଣ? ମନେ କରନ୍ତୁ ଆପଣଙ୍କର ଏମିତି ଗୋଟେ ରୋଡ଼ ଅଛି, ଓକେ। ତ ରୋଡ଼ ସାଇଡ଼ରେ ଏମିତି ସବୁ ଘର ଗୁଡ଼ାକ ଅଛି। ତ ଆପଣ କ'ଣ ଅଛି ନା ଆପଣ ଯେତେବେଳେ ଆପଣ ନମ୍ବରିଂ କରିବେ, ମନେ କରନ୍ତୁ ଆପଣ ଏଇପଟରୁ ଗଲେ ଷ୍ଟାର୍ଟ, ଆପଣ ଏପଟୁ ଗଲେ, ଆପଣଙ୍କ ଏରିଆ ମିଳିଛି। ତ ଆପଣ କ'ଣ କରିବେ ନା ଏଇ ଘରଟା କାଉଣ୍ଟ କରିଦେଲେ, ନମ୍ବରିଂ କରିଦେଲେ, ଏଠି ଗୋଟେ କରିଦେଲେ, ପୁଣି ଏପଟକୁ ଟର୍ନ କରିବେ, ଏଠି ନମ୍ବରିଂ କରିବେ। ଜମାରୁ ଏମିତି କରିବେ ନାହିଁ। ଆପଣ ଫାଷ୍ଟ ଲେଫ୍ଟ ସାଇଡ୍ ଯେହେତୁ ଯାଉଛନ୍ତି, ଏ ଏରିଆ ଆପଣ ଏତିକି କମ୍ପ୍ଲିଟ୍ କରିଦେବେ ନମ୍ବରିଂ, ନେକ୍ସଟ ରୋଡ଼ର ଏପଟ ସାଇଡ଼କୁ ଆସିବେ। ଠିକ୍ ଅଛି। ତ ଇଏ ହେଇଗଲା ହେଉଛି ଷ୍ଟେପ୍ ନମ୍ବର 5ରେ ଆପଣ ଚୁଟକିରେ ବହୁତ ସାରା ଜିନିଷ ଆପଣଙ୍କୁ ଡିଟେଲ କହିଦେବି। ତାପରେ ଆସିଲା ଷ୍ଟେପ୍ 6। ଏଥିରେ କ'ଣ କୁହାଗଲା ନା ପ୍ରିପେୟାର ଡ୍ରାଫ୍ଟ ଲେଆଉଟ୍ ମ୍ୟାପ୍। ଆପଣ ହାଉସ୍ ନମ୍ବରିଂ କରିଦେଲେ, ହାଉସ୍ ନମ୍ବରିଂ କରିସାରିଲା ପରେ ଆପଣ ଗୋଟେ ଡ୍ରାଫ୍ଟ ଲେଆଉଟ୍ ମ୍ୟାପ୍ କରିବେ। କ'ଣ ଅଛି ନା fill location detail in the legend section of layout map। ଆପଣଙ୍କୁ ବହୁତ ସାରା ସିମ୍ବଲ ଅଛି। ତାପରେ download HLB map from app and use as reference। ତ ଆପଣଙ୍କୁ ଗୋଟେ ଡିଜିଟାଲରେ ଗୋଟେ HLB map ଆସିଥିବ। ଆପଣ ଯେମିତି ହାଉସ୍ ମାନେ ନମ୍ବରିଂ କରିଦେଲେ, ଆପଣ ଏରିଆ ଦେଖିଦେଲେ, ଆପଣ ଟ୍ରାକ୍ ସେକ୍ସନ କରିଦେଲେ ଯେ ମୋର ଏଇ ବାଉଣ୍ଡରୀ ଭିତରେ ଏତିକି ଘର ସବୁ ଅଛି। ଏବେ ଆସିଲା କ'ଣ ନା draw free hand layout map। ଆପଣ ସେଇ ହିସାବର ଆପଣ ଫ୍ରି ହ୍ୟାଣ୍ଡରେ ଲେଆଉଟ୍ ମ୍ୟାପ୍ ଗୋଟେ କରିବେ। ତ ଲେଆଉଟ୍ ମ୍ୟାପ୍ କେମିତି କରିବେ ତା ବିଷୟରେ ଅଲରେଡ଼ି ସିମ୍ବଲ ଗୁଡ଼ିକ କ'ଣ ଅଛି ତ ଭିଡ଼ିଓ ଗୁଡ଼ା କରିସାରିଛି। ୟାର ଗୋଟେ ଏକ୍ଜାମ୍ପଲ୍ ଆପଣ ଗୋଟେ ଭିଡ଼ିଓଟେ ଆଣିବି ଆପଣଙ୍କ ପାଇଁ।
All building, roads, landmark ଆଉ ରେସିଡେଣ୍ଟାଲ କେଉଁଟା ଅଛି, କମର୍ସିଆଲ, ଭେକେଣ୍ଟ ହାଉସ୍। ମନେକରନ୍ତୁ ଘର ଅଛି କିନ୍ତୁ ସେଠି କେହି ରହୁନାହାନ୍ତି, ଆପଣଙ୍କ ତାଲା ପଡ଼ୁଛି। ତାଲା ପଡ଼ୁଛି ଯଦି ସାଙ୍ଗେ ସାଙ୍ଗେ ଆପଣ କହିପାରିବେ ନାହିଁ, ଗୋଟେ ମାସ ଆପଣ ଦେଖିବେ ଯେ ସେ ଅଲରେଡ଼ି ଲକ୍ ହେଇକି ଅଛି ନା ନାହିଁ। ଯଦି ନାହିଁ, ମାନେ ଲକ୍ ନାହିଁ, ଥରେ ଥର ଖୋଲା ହେଉଛି, ତାହେଲେ ତାକୁ ଭେକେଣ୍ଟ ହାଉସ୍ରେ ଯିବ ନାହିଁ। ସେମିତି school, hospital, field, plantation, forest, ଏସବୁ ଏରିଆ ଗୁଡ଼ିକ ଆପଣ ନଜର କରିବେ। ନେକ୍ସଟ ଆସିଲା କ'ଣ ନା pencil mark building number first, then finalize। ଆପଣ କ'ଣ କରିବେ? ଯେଉଁ ଯେଉଁ ବିଲ୍ଡିଂ ଗୁଡ଼ା ଆପଣ ଦେଖିଲେ, ତାକୁ କ'ଣ କରିବେ? ପେନସିଲ୍ ମାର୍କ କରିବେ। ତ ଆପଣ ଗୋଟେ ଦେଖିଦେଉଛି ସ୍କ୍ରିନ୍ରେ, ତ ଆପଣ ଦେଖିଲେ ଜାଣିଯିବେ ଯେ ପେନସିଲ୍ ମାର୍କ ଆପଣ କେମିତି କ'ଣ କରିବେ। ତାକୁ ମଧ୍ୟ ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଇଏ ଗୋଟେ ପେନସିଲ୍ ମାର୍କ କରାହେଇଛି। ତ ଏଥିରେ କ'ଣ ହେଇଛି ନା ଆପଣଙ୍କୁ ଲେଖା ହେଇଛି, ଯେମିତିକି ଗୋଟେ ଏଇଟା ଗୋଟେ ଜାଣିବା ପାଇଁ ଗୋଟେ କଲର୍ କରାହେଇଛି। ତ ଆପଣମାନେ କଲର୍ କରିଛି। ତ ଆପଣମାନେ ଏଠି ଦେଖିଥିବେ, ଯେମିତିକି ରେସିଡେଣ୍ଟାଲକୁ ୟେଲୋ କଲର୍ କରାହେଇଛି। ଏଇଠି 12 କାହିଁକି ଅଛି? ଏଇଠି 2 ଆଉ ଗୋଟେ 8 କାହିଁକି ବ୍ରାକେଟ୍ ଭିତରେ ଅଛି? ନେକ୍ସଟ 4 ଅଛି, ପୁଣି 1 ବ୍ରାକେଟ୍ ଭିତରେ କାହିଁକି ଅଛି? ଏଠି 3 ଅଛି, ବ୍ରାକେଟ୍ ଭିତରେ 10 କାହିଁକି ଅଛି? ସେମିତି ଆଉ ଗୋଟେ ବି ଏକ୍ଜାମ୍ପଲ୍ ଆମେ ଦେଖିବା। ଏଠି 9 ଅଛି, ବଟ୍ ବ୍ରାକେଟ୍ ଭିତରେ 3 ଅଛି। ଏଠି ଦେଖନ୍ତୁ, 7 ଅଛି କିନ୍ତୁ ବ୍ରାକେଟ୍ ଭିତରେ 5 ଅଛି। ବଟ୍ ଏଇ ଯେଉଁ ରୋଡ ସାଇଡ୍ ଏମିତି ଆସିଛି, ତ ଏଗୁଡ଼ାକ କ'ଣ ପାଇଁ ହେଇଛି? ଯଦି ଆପଣ ଏଇଗୁଡ଼ାକ ଠିକରେ ବୁଝିଗଲେ ଯେ କାହିଁ କେଉଁ ହାଉସକୁ କେମିତି ନମ୍ବରିଂ କରିବେ, ଏ ଯେ ଆପଣ ସେନ୍ସସ୍ ହିରୋ ହେଇଯିବେ ଆପଣ ସର୍ଭେ କରିବାର। ତ ଏଇଗୁଡ଼ାକ ମୁଁ ଆପଣଙ୍କୁ ହିରୋ ବନେଇଦେବି। ତ ଆପଣ ମୋ ସହିତ ଯୋଡ଼େଇ ହେଇ ରହିଥାନ୍ତୁ, ତ ଆପଣଙ୍କୁ ଗୋଟେ ବେଷ୍ଟ ଆଇଡ଼ିଆ ମୁଁ ଆପଣଙ୍କୁ ଦେଇପାରିବି। ନେକ୍ସଟ ଏବେ ଆସିବା, ତ ଆମେ କ'ଣ କରିପାରିବା ନା get supervisor verification before app data entry। ଯେତେବେଳେ ଆମେ ଡାଟା ଏଣ୍ଟ୍ରି କରିବା, ଆମେ ତ ନର୍ଥ ଡିରେକ୍ସନରୁ କରିବା ଷ୍ଟାର୍ଟ କରିବା କହିଲେ, ମାର୍କ କରିବା ନର୍ଥ ଡିରେକ୍ସନ, ତାପରେ start and end point and numbering direction। ସବୁବେଳେ ନର୍ଥରୁ ଷ୍ଟାର୍ଟ କରିକରି ଯିବା। ତାପରେ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଆମେ ସୁପରଭାଇଜରକୁ ଦେଇଦେବା ଯେ ଆମର କମ୍ପ୍ଲିଟ୍ ହେଲା। ସୁପରଭାଇଜର ସାଙ୍ଗେ ସାଙ୍ଗେ ଫାଇନାଲ୍ କରିବେ ନାହିଁ। ତ ଏଠି ସୁପରଭାଇଜର ମାନେ ଯଦି ଭିଡ଼ିଓଟି ଦେଖୁଛନ୍ତି, ତ ଆପଣ ନଜର କରନ୍ତୁ, ସେଇ ମ୍ୟାପ୍ଟି ତିଆରି କରିସାରିଲା ପରେ ଆପଣ କ୍ରସ୍ ଭେରିଫାଇ କରିବେ ବା ଫୁଲ୍ ଭେରିଫାଇ ମଧ୍ୟ କରିପାରିବେ, କାରଣ ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଥିବ ଏବଂ ମ୍ୟାପିଂ ପାଇଁ ଆପଣଙ୍କୁ 3 ଦିନ ଟାଇମ୍ ଦିଆହେଇଥିବ। ନେକ୍ସଟ ଆସିଲା ଷ୍ଟେପ୍ 7। ଷ୍ଟେପ୍ 7ରେ କ'ଣ ଅଛି? Approach household and enter the house। ଏଇ ଯେଉଁ ଆପଣ ଘରକୁ ଯିବେ, ଆପଣ କମ୍ପ୍ଲିଟ୍ କରିଦେଲେ, ଆପ୍ରେ ଆପଣ ଡାଟା ଦେଇଦେଲେ, ଏଥିରେ household politely with ID card visible। ଆପଣଙ୍କର ID card ବେକରେ ପକେଇବେ, ଯେମିତିକି ଆପଣଙ୍କର କଲେଜ I card ପକାଉଛନ୍ତି। ଏଜ୍ ଏ ଅଫିସିଆଲ ହିସାବରେ ଆପଣ ଯିବେ ଯେ ମୁଁ ସେନ୍ସସ୍ ଅଫିସର, ଅଫିସିଆଲ ୟୁଜ୍ ଆସିଛି, ମୁଁ ଇନୁମରେଟର ଅଛି। ଏକ୍ସପ୍ଲେନ୍ କରିବେ, ପର୍ପୋଜ କରିବେ ଏବଂ ଆପଣଙ୍କ ଡାଟା ଯାହା ଦେବେ ଆମେ ସବୁ କନଫିଡେନ୍ସ ରଖିବୁ ଏବଂ ଲିଗାଲ ଅଥରିଟି ରହିବ। ଏଇ ଯେଉଁ ଡାଟା ଗୁଡ଼ିକ ଆପଣଙ୍କର କୌଣସି ପ୍ରକାର ବାହାରକୁ ଯିବ ନାହିଁ କି ସୂଚନା କମିଶନର ମାଧ୍ୟମରେ, RTI ମାଧ୍ୟମରେ କୌଣସି ଡାଟା ଆପଣଙ୍କୁ ମିଳିବ ନାହିଁ। ଭାରତୀୟ ଯିଏ ରହିଛନ୍ତି ସେନ୍ସସ୍ କମିଶନର, ତ ତାଙ୍କ ପାଖରେ ସିକ୍ରେଟ ରହିବ ଡାଟା। ଏ ଡାଟା ଗୁଡ଼ିକ କେବଳ ଅଫିସିଆଲି ୟୁଜ୍ ପାଇଁ ଭାରତ ସରକାର ନିଜର ଗୋଟେ ସର୍ଭେ କରାଯାଉଛି। ତ ଏଥିରେ ଆପଣ କୌଣସି ହାର୍ମଫୁଲ୍ ହେବନି କି ଆପଣ ଯାହା ସୁବିଧା ପାଉଛନ୍ତି ଏଗୁଡ଼ା କଟିଯିବ ନାହିଁ। ତ ଆପଣଙ୍କୁ ବର୍ତ୍ତମାନ ମୁଁ କେତୋଟି ପ୍ରଶ୍ନ ପଚାରିବି, ତାର ମଧ୍ୟ ଉତ୍ତର ଦେବେ ଭଲରେ। ତ ଏଇଠି ପୋଲାଇଟଲି ବିହେଭ୍ କରିବେ। Enter the house with consent। ତାଙ୍କର କନସେଣ୍ଟ ନେଇକି ଆପଣ ହାଉସ୍ ଭିତରୁ ଏଣ୍ଟ୍ରି କରିବେ ଏବଂ ଯଦି ତାଙ୍କର ବସିବା ପାଇଁ ଦେବେ, ଆପଣ ବସିବେ। ଇଣ୍ଟରଭ୍ୟୁ କରିବେ ଇନସାଇଡ୍ ଦ ପ୍ରିମାଇସେସ୍। ତ ଘର ଭିତରେ ଆରାମସେ ବସିବେ କି ବାହାରେ ପାଖାପାଖି, ବେଶୀ ଭିତରକୁ ଯାଇକି ସର୍ଚ୍ଚ କରିବେନି, ଏଇଟା ଅଛି ନା ସେଇଟା ଅଛି ନା ନାହିଁ। ଯଦି ଆପଣ ଦେଖୁଛନ୍ତି ବାରଣ୍ଡାରେ ବାଇକ୍ ଥୁଆ ହେଇଛି, ତ ଆପଣ ବାରମ୍ବାର ଆର୍ଗୁମେଣ୍ଟ କରିବେନି ଯେ ଏଠି ବାଇକ୍ ଥୁଆ ହେଇଛି କାହାର। ଥରେ ଥର ପଚାରିଲେ କ୍ଲିୟର ଆସିଲା, ଯଦି ନାହିଁ ତ ଆପଣ ଯୁକ୍ତିତର୍କ କରିବେ ନାହିଁ। ଇନ୍ କେସ୍ ମଧ୍ୟ ଆପଣମାନଙ୍କୁ ଗୋଟେ ଆକ୍ଟ ପଢ଼ିବେ, ଯଦି କୌଣସି ସେନ୍ସସ୍ ଆପଣ ଗଲେ, ମନେ କରନ୍ତୁ ଆପଣ ସେନ୍ସସ୍ ହାଉସକୁ ଗଲେ, କୌଣସି ପବ୍ଲିକ ଆପଣ କ'ଣ କହୁଛନ୍ତି ନା ଯେ ଆମେ ଡାଟା ଆପଣଙ୍କୁ ଦେବୁ ନାହିଁ, ତାହେଲେ ଆପଣ ସେଠି କିଛି କରିବା ଦରକାର ନାହିଁ। ଆପଣ ତହସିଲକୁ ଜଣାଇବେ, ତ ତହସିଲଦାର ନିଜେ ଏବଂ RI ନିଜେ ଡାଟା ସେ ପ୍ରସ୍ତୁତ କରିବେ ତାଙ୍କର ଡାଟା। ତ ସିଏ ଯଦି ଡାଟା ନଦେଲେ କିଛି ଅସୁବିଧା ନାହିଁ। Ensure respondent in adult knowledgeable household member। ତ ହାଉସ୍ ହୋଲ୍ଡ ମେମ୍ବର ବି ଆପଣ ଯେଉଁ ଚଏସ୍ କରିବେ, ତ ଆପଣ ମନେ କରନ୍ତୁ ଯିଏ ମୁଖ୍ୟ, ଯାହାର ବୟସ ଅଧିକ, ସିଏ କେବେ ହାଉସ୍ ହୋଲ୍ଡ ମେମ୍ବର ହେବେ ନାହିଁ। ମନେକର 72 ଇୟର ତାଙ୍କ ଫାଦର ଅଛନ୍ତି, ସେ ଯଦି କାପାବୁଲ ଅଛନ୍ତି ତ ଠିକ୍, ଯଦି ସିଏ ନାହାନ୍ତି, ତାଙ୍କ ପୁଅ ଯିଏ ବା ତାଙ୍କ ୱାଇଫ୍ ବା ତାଙ୍କ କିଏ ବୋହୂ ଯଦି ଥିବେ, ତ ସେମାନେ ହାଉସ୍ ହୋଲ୍ଡ ମେମ୍ବର ହେଇପାରିବେ ଏବଂ ତାଙ୍କ ମୋବାଇଲ ନମ୍ବର କଲେକ୍ଟ କରିବେ। ଇଏ ଆସିଲା 8 ନମ୍ବର ପଏଣ୍ଟରେ। 8 ନମ୍ବର ପଏଣ୍ଟରେ ଗୋଟେ collect quality data through probing। ତ ଏଥିରେ କ'ଣ ଯେ ଆପଣ ପେସେଣ୍ଟଲି ଆପଣ ଟାଇମ୍ ବାହାର କରି ଆରାମସେ ପଚାରିବେ, ବାରମ୍ବାର ଇଆଡ଼ୁ ସିଆଡ଼ୁ ପଚାରିବା ଦରକାର ନାହିଁ। ଆଇଡେଣ୍ଟିଫାଇ କରିବା ହାଉସ୍ ହୋଲ୍ଡ ମେମ୍ବର୍ସ କେତେ ଜଣ ଅଛନ୍ତି।
Detect multiple household in one census house, କେତେ ଜଣ ଏଇ ଗୋଟେ ମଲ୍ଟିପୁଲ୍ ହାଉସ୍ରେ କେତେ ଜଣ ମେମ୍ବର ରହୁଛନ୍ତି। କ୍ଲାରିଫାଇ ରୁମ୍ କାଉଣ୍ଟ କରିବେ। ତ use of structure, vacant house, ଯେମିତିକି do not gas, ମାନେ ଆପଣ ଅନୁମାନିଆ କରିଦେବେ ଯେ ଏହା ଅଛି, ସେହା ଅଛି, ଏତିକି ରୁମ୍ ଅଛି, ସେତିକି ରୁମ୍ ଅଛି, ତ ଏଗୁଡ଼ାକ କରିବେ ନାହିଁ। ଯେମିତିକି ରୁମ୍ କାଉଣ୍ଟ, କେମିତି ରୁମ୍ କାଉଣ୍ଟ କରାଯିବ, କ'ଣ ହେବ, ସେ ବିଷୟରେ ମଧ୍ୟ ଆପଣ ଟପିକ୍ ନେକ୍ସଟ ଆସିବ, ତ କମ୍ପ୍ଲିଟଲି ଆପଣ ଡିଟେଲ୍ ଜାଣିପାରିବେ। ଏବେ ବଡ଼ କଥା ଆସିଲା, ଆପଣ ଡିଟେଲ୍ ସବୁ କଥା ହେଲା ପରେ ଆପଣ ଗୋଟେ ଏଚ୍ ଆପ୍ ଯେଉଁ ମୋବାଇଲ ଥିବ, ଆପଣ କ'ଣ କରିବେ ନା ଡାଟା ଏଚ୍ ଆପ୍ରେ ଦେବେ। ଏଠି କ'ଣ ଅଛି ନା verify auto generate line number। Auto generate ପଳେଇ, ଯେହେତୁ ଆପଣ ମ୍ୟାପ୍ ଦେଇଦେଲେ, ଆପଣ ଅଟୋ ଜେନେରେଟ୍ ଲାଇନ୍ ନମ୍ବର ପଳେଇ ଆସିବ। ତାପରେ ସିଲେକ୍ଟ ବିଲ୍ଡିଂ ନମ୍ବର, ଯେହେତୁ ଆପଣ ବିଲ୍ଡିଂ ନମ୍ବର ଆପଣ ସିଲେକ୍ଟ କରିଛନ୍ତି, ନ୍ୟୁ ଏଜ୍ ଆପ୍ଲିକେବଲ୍, ତ ଆପଣ ବିଲ୍ଡିଂ ନମ୍ବର ଦେବେ। Revisit locked house reasonable number of times before complete period, ତ ଏଇଗୁଡ଼ାକ ସବୁ ଆପଣ କ୍ଲିୟର କରିବେ। ଏବେ ଆସିବା 10 number, verify self enumeration if applicable। ତ ଏଠି କ'ଣ ହୁଏ? ଏଠି ଭେରିଫାଇ ସେଲ୍ଫ ଇନୁମରେସନ୍ କ'ଣ? ମନେ କରନ୍ତୁ ଗଭର୍ଣ୍ଣମେଣ୍ଟ ଏବେ ନିୟମ କରିଥିଲେ ଯେ ଯେଉଁମାନେ ଅନଲାଇନରେ ଡାଟା ଦେବା ପାଇଁ ଚାହୁଁଛନ୍ତି, ତ ଡାଟା ଦେଇପାରିବେ। କିନ୍ତୁ ଯେତେବେଳେ ଆପଣ ତାଙ୍କ ଘରକୁ ଯିବେ, SCID, SCID କ'ଣ? ସେଲ୍ଫ ଇନୁମରେସନ୍ ID ତାଙ୍କୁ ଗୋଟେ ମିଳିଥିବ, ଯେଉଁମାନେ ଅନଲାଇନରେ ଡାଟା ଦେଇଛନ୍ତି। ତ ତାଙ୍କୁ ଆପଣ ପଚାରିବେ କେତୋଟି ଜିନିଷ। ତ fetch data in app, verify with respondent, accept edit as required। ଯଦି ସେ କିଛି ଭୁଲଭାଲ ଦେଇଛନ୍ତି, ତାହେଲେ ଆପଣ ତାକୁ ପୁଣି ପଚାରିକି ଏଡିଟ୍ କରିପାରିବେ। ନେକ୍ସଟ ଆମେ ପଏଣ୍ଟକୁ ଯିବା। ଷ୍ଟେପ୍ 11 ନମ୍ବର ଅଛି। ସବୁବେଳେ ମନେ ରଖନ୍ତୁ, ଯଦି ଆପଣ ପାଞ୍ଚ ଛଅଟା ହାଉସ୍ ସର୍ଭେ କରିସାରିଲେ, ଏଭରି ପାଞ୍ଚ ଛଅଟା ହାଉସ୍ ହୋଲ୍ଡ ପରେ ତ କ'ଣ କରିବେ? ଡାଟାକୁ ସିଙ୍କ୍ରୋନାଇଜ୍ କରିବେ। ସିଙ୍କ୍ରୋନାଇଜ୍ ଯଦି ନ କରିବେ, ତ ଡାଟା ପୁଣି ଏରେଜ୍ ହେଇଯିବ। ବେଳେବେଳେ ମାନେ ସେ ମୋବାଇଲ ବି ବହୁତ ୟୁଜ୍ କରିବେ, ତ ବେଳେବେଳେ ପ୍ରୋବ୍ଲେମ୍ ଆସିପାରେ। ତ ସେଥିପାଇଁ ପାଞ୍ଚ ଛଅଟି ଘର ବା ଦୁଇଟି ଘର କରିସାରିଲା ପରେ ଆପଣ ସିଙ୍କ୍ରୋନାଇଜ୍ କରିଦେବେ। ସିଙ୍କ୍ରୋନାଇଜ୍ ବେଳେ ଆପଣ ଇଣ୍ଟରନେଟ୍ ଦରକାର, କୌଣସି କାହା ପାଖରୁ ୱାଇଫାଇ ଆଣିବେ ନାହିଁ। ପୂର୍ବ ଟପିକରେ ମଧ୍ୟ ମୁଁ ଆପଣମାନଙ୍କୁ ଏ ବିଷୟରେ ଡିଟେଲ୍ କହିସାରିଛି। ନେକ୍ସଟ ଆସିଲା ଏବେ ଷ୍ଟେପ୍ 12ରେ supervisor monitoring field verification। Supervisor review submitted data in the real time। ତ ରିଏଲ୍ ଟାଇମ୍ରେ ଡାଟା କମ୍ପ୍ଲିଟ୍ ହେଲା ନାହିଁ ଦେଖିବେ। ଚେକ୍ ଏଡିଟେଡ୍ SCSS, ଯେଉଁଟାକି କଲି ସେଲ୍ଫ ଇନୁମରେସନ୍, ଯେଉଁମାନେ ନିଜେ କରିଥିବେ। ରେକର୍ଡ ଏରର ୟୁଜିଂ ରିମାର୍କେବଲ୍ କରିବେ। ଯଦି କିଛି ରେକର୍ଡ କିଛି ଭୁଲଭାଲ ଥାଉଛି, ତ ଆପଣ ରିମାର୍କେବଲ୍ କରିବେ। ଆଉ verify locked household in the field। ତ ଯେଉଁଟା ହାଉସ୍ ହୋଲ୍ଡ ଗୁଡ଼ାକ ଲକ୍ ହେଇକି ଅଛି, ଯଦି ଆପଣଙ୍କୁ ଇନୁମରେଟର କହୁଛନ୍ତି, ତାହେଲେ ଆପଣ ତାକୁ ଭେରିଫାଇ କରିବା ପାଇଁ ଯିବେ। ନେକ୍ସଟ ହେଲା କରେକ୍ଟ ଏରର ରିସିଙ୍କ୍ରୋନାଇଜ୍। ରିସିଙ୍କ୍ରୋନାଇଜ୍ ଏଇଠି କେତେଟା ବଡ଼ ବଡ଼ ପଏଣ୍ଟ ଅଛି, ଯେମିତିକି enumerator check app notification regularly। ତ ଆପ୍ରେ ଯେଉଁ ନୋଟିଫିକେସନ୍ ଗୁଡ଼ା ଆସୁଛି, ତାକୁ ରେଗୁଲାର ଚେକ୍ କରିବେ। Correct data using update data କରିବେ, ପେଣ୍ଡିଂ ରେକର୍ଡ କିଛି ରଖିବେ ନାହିଁ। ଏଡିଟ୍ ଅଲରେଡ଼ି ଯଦି କଲେ, ତାକୁ ସିଙ୍କ୍ରୋନାଇଜ୍ କରିବେ। ରିସିଙ୍କ୍ରୋନାଇଜ୍ ଆଫ୍ଟର କରେକ୍ସନ୍, ତ ଏଇଗୁଡ଼ାକ ସବୁ ଚାଲିବ। ତାହେଲେ ଆପଣଙ୍କୁ ଗୋଟେ ଭଲ ଟ୍ରିକ୍ସ କହୁଛି। ଏଭ୍ରି ପାଞ୍ଚ ଛଅଟା ହାଉସ୍ରେ ଇଣ୍ଟରନେଟ୍ କନେକ୍ସନ୍ କରିବେ, ସିଙ୍କ୍ରୋନାଇଜ୍ କରିବେ, ଭେରିଫାଇ ବାଇ ସୁପରଭାଇଜର। ତ ସୁପରଭାଇଜର ଭେରିଫାଇ କରିବେ, ତାହେଲେ ଜାଣିବେ ସୁପରଭାଇଜର ଯଦି ଭେରିଫାଇ କରିଦେଲେ, ତାହେଲେ ଆପଣଙ୍କ କାମ ସରିଲା। ଏବେ ଆସିଲା ମ୍ୟାଚ୍ ଅପ୍। କ'ଣ ହେବ ନା ଭେରିଫାଇ କଭରେଜରେ ଇନୁମରେଟର ଆଉ ସୁପରଭାଇଜର ଦୁଇ ଜଣ ମିଶିବେ, ଗୋଟେ ଜାଗାରେ ବସିବେ ଏବଂ ଡିସ୍କସନ୍ କରିବେ। କ'ଣ ନା building layout map, building in app, building layout map ଯାହା ହେଇଥିଲା, ବିଲ୍ଡିଂ ଯେଉଁ ଆପ୍ ଅଛି ସେ ଅନୁସାରେ ସର୍ଭେ ହେଲା ନା ନାହିଁ, ସେନ୍ସସ୍ ହାଉସ୍ ଇନ୍ ଲେଆଉଟ୍ ମ୍ୟାପ୍ରେ ଯାହା କରାହେଇଥିଲା, ହାଉସ୍ ଇନ୍ ଆପ୍ରେ କ'ଣ ସମାନ ଅଛି ନା ନାହିଁ, ରିସଲ୍ଭ ଡିସ୍କ୍ରିପେନ୍ସି ଯଦି କିଛି ଅଛି, ତାହେଲେ ନିଜ ଭିତରେ ରିସଲ୍ଭ କରିବେ ଇମିଡ଼ିଏଟଲି, ସିଙ୍କ୍ରୋନାଇଜ୍ ମାନେ ଡିସ୍କ୍ରିପେନ୍ସି ଗୁଡ଼ିକ କ୍ଲିୟର କରିବେ। ଏବେ ଆସିଲା ଲାଷ୍ଟ ପଏଣ୍ଟ। ତା ପୂର୍ବରୁ ଆଉ ଗୋଟେ ମଧ୍ୟ ରହିଛି ଯେ final synchronize and mark complete। କ'ଣ ଅଛି ନା କମ୍ପ୍ଲିଟ୍ ଅଲ୍ ପେଣ୍ଡିଂ ଏଣ୍ଟ୍ରିଜ୍। ଯେଉଁ ଏଣ୍ଟ୍ରି ଗୁଡ଼ାକ ହେଇଛି, ଯଦି ପେଣ୍ଡିଂ ଅଛି, ତାକୁ କମ୍ପ୍ଲିଟ୍ କରିବ, ଫାଇନାଲ ସିଙ୍କ୍ରୋନାଇଜ୍ କରିବେ। Confirm status show all record synchronize ବୋଲିକି ଆପଣ ଗୋଟେ ମାର୍କ ଏଜ୍ କମ୍ପ୍ଲିଟ୍ ଗୋଟେ ଲେଖା ଆସିବ ଏଇ ମୋବାଇଲ ସ୍କ୍ରିନ୍ ଉପରେ। ଯେତେବେଳେ ଜାଣିବେ ଆପଣଙ୍କର କାମ କମ୍ପ୍ଲିଟଲି ହେଲା। Next, digital signature by enumerator। କ'ଣ ଅଛି? Read the declaration carefully। ଆପଣ ଯେଉଁ ଯେଉଁ ଡାଟା ଦେବେ, ତାପରେ ଆପଣ ନିଜର ଡିଜିଟାଲ ସିଗ୍ନେଚର କରିବେ। ତାପରେ କନଫର୍ମେସନ୍ କରେଣ୍ଟ ଡାଟା, ତ ଆପଣ କ'ଣ କରିବେ ନା କନଫର୍ମ ଡାଟା ଦେବେ, ଦେଲେ ବୋଲି ଆପଣ ସିଗ୍ନେଚର କରିବେ ଏବଂ ସେଭ୍ ୱିଥ୍ ସିଙ୍କ୍ରୋନାଇଜ୍ କରିବେ। ତ ଏତିକି କମ୍ପ୍ଲିଟଲି ଆପଣ କ'ଣ କରିବେ ନା ଆପଣ ସିଗ୍ନେଚର କରିବା ପୂର୍ବରୁ ଆଗେ ରିସଲ୍ଭ କରିବେ କ'ଣ କ'ଣ ଆପଣଙ୍କର ଭୁଲ ରହିଯାଇଛି ବା ସୁପରଭାଇଜର ସହିତ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ କିଛି ଯଦି ଭୁଲ ଥିବ, ତ ତାକୁ କ୍ଲିୟରେନ୍ସ କରିବେ, ଫାଇନାଲ ସିଙ୍କ୍ରୋନାଇଜ୍ କରିବେ, ତାର ସିଗ୍ନେଚର ଆଣ୍ଡ ସେଭ୍ କରିଦେବେ। ନେକ୍ସଟ ଆପଣଙ୍କ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଯେମିତିକି କହୁଥିଲି ଯେ ଆମର ସୁପରଭାଇଜର ମାନଙ୍କ ପାଇଁ ଅଛି। ସେମାନେ କ'ଣ କରିବେ ନା ସୁପରଭାଇଜର ଭେରିଫାଇ କରିବେ 100% କଭରେଜ ହେଲା, ଅଲ୍ ରିମାର୍କ ରିସଲ୍ଭ ହେଲା, ଯେଉଁଟା ରିମାର୍କ ସେ କରିଥିଲେ। Submit two copy of final layout map। ଯେଉଁ ଲେଆଉଟ୍ ମ୍ୟାପ୍ ହେଇଥିଲା, ଦୁଇଟା କପି ଆପଣ ସବମିଟ୍ କରିବେ ଅଫିସରେ। କିଏ? ଇନୁମରେଟର ମାନେ ସୁପରଭାଇଜର। ତ ସୁପରଭାଇଜର ମାନେ ନେଇ ଡିପୋଜିଟ୍ କରିବେ ଅଫିସରେ। ତାପରେ ରିସିଭ୍ ଟ୍ରେନିଂ, ଯେତେବେଳେ HLO post ମାନେ ଆକ୍ଟିଭିଟି ସରିଗଲା, ତ ଆପଣ ଯେଉଁ ଟ୍ରେନିଂ ଆଲାଉନ୍ସ ରିସିଭ୍ କରିବେ ଲାଷ୍ଟରେ। ରିମେନ୍ ପ୍ରିପେୟାର ଫର୍ ଫେଜ୍ ମାନେ ସେକେଣ୍ଡ ପାଇଁ ଆପଣ ପପୁଲେସନ୍ ଇନୁମରେସନ୍ ପାଇଁ ପ୍ରିପେୟାର ରହିବେ। ଆପଣଙ୍କର କାମ କମ୍ପ୍ଲିଟ୍ ସରିଗଲା। ତ ଏଇ ଯେଉଁ ଚେକଲିଷ୍ଟ ଗୁଡ଼ାକ ଅଛି, ଏ ସବୁ ଷ୍ଟେପ୍ ୱାଇଜ୍, ତ ଆପଣଙ୍କୁ ୟାକୁ ନୋଟିଂ କରିଦେବେ। ଭିଡ଼ିଓଟାକୁ ବାରମ୍ବାର ଦେଖିଦେଲେ ମଧ୍ୟ ଆପଣଙ୍କ ଡାଉଟଟା କ୍ଲିୟର ହେଇଯିବ। ଏବେ ଆସିବା କି କଣ୍ଟାକ୍ଟରେ ରହିଛି, ଆପଣ କାହାର କାହାର ମୋବାଇଲ ନମ୍ବର ରଖିବେ। ଫାଷ୍ଟ ଅଛି ଗୋଟେ ଚାର୍ଜ ଅଫିସର। ଚାର୍ଜ ଅଫିସର ଯିଏ ତହସିଲଦାର ଅଛନ୍ତି ବା ଯାହାକୁ ଦାୟିତ୍ୱ, ତାଙ୍କ ନାମ ଆଉ ଗୋଟେ ମୋବାଇଲ ନମ୍ବର। କେତେ ଜାଗାର ସିନିୟର ଅଫିସର ମାନେ ଥାଇପାରନ୍ତି। ତାପରେ ଫିଲ୍ଡ ଟ୍ରେନର, ଯେଉଁମାନେ ଆପଣଙ୍କୁ ଟ୍ରେନିଂ ଦେଲେ, ତାଙ୍କ ନେମ୍, ମୋବାଇଲ ନମ୍ବର। ତ ତାଙ୍କର ଦୁଇ ଜଣଙ୍କର ମୋବାଇଲ ନମ୍ବର, ନେମ୍ ରଖିବେ। ଟେକ୍ନିକାଲ ସପୋର୍ଟ, ଏଇଟା ହେଲ୍ପଲାଇନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମଧ୍ୟ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ତାପରେ ଚାର୍ଜ ଆସିଷ୍ଟାଣ୍ଟ ଯିଏ ଥିବେ, ତ ଆପଣଙ୍କୁ ଯିଏ ହେଲ୍ପ କରିପାରିବେ। ଲୋକାଲି ଯେଉଁ ଏରିଆ ଆପଣ ଯାଉଛନ୍ତି, ସେଠିକାର ମୁରବୀ ଲୋକଙ୍କର ଦୁଇ ଜଣଙ୍କର ମୋବାଇଲ ନମ୍ବର ରଖିବେ ଯେ ଭାଇ, ଆଜି ଅମୁକ ଜାଗା ଯିବାର ଅଛି ଆଉ ଏଇ ଘରକୁ ଯିବାର ଅଛି, ଚାଲ ଟିକେ ଯିବା ମିଶିକି। ଯଦି ସେ ନ ଯାଆନ୍ତି, ତ ତମେ ଏକୁଟିଆ ଯିବ, ଏକୁଟିଆ ଯାଇପାରିବେ। ଆକ୍ଚୁଆଲି ନିୟମ ଅଛି ଯେ ଆପଣ ଯେହେତୁ ଗୋଟେ ଇନୁମରେଟର ଦାୟିତ୍ୱରେ ଅଛନ୍ତି, ତ ଆପଣ ସାଥିରେ କାହାକୁ ନେବା ଦରକାର ନାହିଁ କି କୌଣସି ଭିଡ଼ିଓ ରେକର୍ଡ଼ିଂ କରିବା ଦରକାର ନାହିଁ। ଯଦି ଆପଣ ଡାଉଟ୍ ହେଉଛି, ତ ତାଙ୍କଠୁ ସଜେସନ୍ ଆଣିପାରିବେ, ଯେଉଁ ଲୋକାଲ ଏରିଆରେ ଯେଉଁମାନେ ଅଛନ୍ତି, ବୁଝାବୁଝି କରୁଛନ୍ତି। ସୁପରଭାଇଜର, ଆପଣ ତାହେଲେ ଏଇ ଇନୁମରେଟର ନମ୍ବର ରଖିବେ। ଯଦି ଇନୁମରେଟର 1, 2 କରି ସୁପରଭାଇଜର ମାନେ ତାଙ୍କ ନମ୍ବର ରଖିବେ ଏବଂ ସୁପରଭାଇଜର ନମ୍ବର ଇନୁମରେଟର ରଖିବେ। ତ ସେଇଟା ଯେଉଁ ଆପଣଙ୍କର ଦାୟିତ୍ୱ। ଏମିତି ସବୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଗୁଡ଼ାଏ ଚେକଲିଷ୍ଟ ଅଛି, ତ ଆପଣଙ୍କୁ ଏସବୁ ଡାଟା କ୍ଲିୟର ହେବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ PDFଟି ସେୟାର କରିଦେବି। ତ ଆପଣମାନେ ଯଦି କମେଣ୍ଟ ଲେଖିବେ, ତାହେଲେ ଆପଣଙ୍କୁ ଏହାର ଲିଙ୍କଟି ସେୟାର କରିଦେଲେ ତ ଆପଣମାନେ ଏହାର PDF download କରିପାରିବେ। Thank you. ଆଜିର ଟପିକରେ ଏତିକି। ପୁଣି ଥରେ ନୂଆ ଟପିକ୍ ନେଇ ଆସିବା।